Hello friends, good evening, welcome to my channel Ranita Pet Pujan Vlogs. ତ ଫ୍ରେଣ୍ଡ, ଆଜି ଅନୁଷ୍ଠିତ ହେଇଛି ରାଉରକେଲାରେ ପ୍ରମେୟ ନ୍ୟୁଜ୍ ଏବଂ ନ୍ୟୁଜ୍ 7 ତରଫରୁ ସ୍ୱଚ୍ଛ ରାଉରକେଲା ଏବଂ ସୁନ୍ଦର ରାଉରକେଲା। ତ ରାଉରକେଲାକୁ କେମିତି ସ୍ୱଚ୍ଛ ସୁନ୍ଦର କରିବ, ସେଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ତିଆରି ହେଇଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।
ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାରର ବିଶିଷ୍ଟ ଅଧିକାରୀ ବୃନ୍ଦ, ଆମେ ରାଉରକେଲା ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆମେ ଯେଉଁ ସଂକଳ୍ପ ନେଇଛେ, ଏ ବର୍ଷର ଆମ ସଂକଳ୍ପ ସ୍ୱଚ୍ଛ ଓ ସୁନ୍ଦର ରାଉରକେଲା, ସ୍ୱଚ୍ଛ ରାଉରକେଲା, ସୁନ୍ଦର ରାଉରକେଲା। ଏଥିପାଇଁ ଆମର ଉଦ୍ୟମ ଅବ୍ୟାହତ ରହିବ। ଆଜି ଆମେ ତାର ସଂକଳ୍ପ ଆମେ ନେଉଛେ, ଆଜିଠାରୁ ଅଧିକ ରାଉରକେଲାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ। ଏହି କ୍ରମରେ ଆଜି ସକାଳେ ଏକ ମାରାଥନ୍ ଆମର ଦୌଡ଼ ହେଇଥିଲା। ମାରାଥନ୍ ଟେଲିଫୋନ୍ ପଡ଼ିଆରୁ ଆରମ୍ଭ ହେଇ ସେକ୍ଟର 2 ପଡ଼ିଆ ଯାଏଁ ଆସିଥିଲା।
ଯିବାରେ ଆମେ ସମ୍ବଲପୁରିଆ ବାବୁ। ବାଜିଗଲା ରେ ଢୋଲ ତାସା, ଆଇଲା ଛିଡ଼ା ହେଇଯିବୁ। ଯିବାରେ ଦୋଲ ଦୋଲ ଦୋଲ, ଆମେ ସମ୍ବଲପୁରିଆ। ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କଲ କଲ।
ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାରର ବିଶିଷ୍ଟ ଅଧିକାରୀ ବୃନ୍ଦ, ଆମେ ରାଉରକେଲା ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆମେ ଯେଉଁ ସଂକଳ୍ପ ନେଇଛେ, ଏ ବର୍ଷର ଆମ ସଂକଳ୍ପ ସ୍ୱଚ୍ଛ ଓ ସୁନ୍ଦର ରାଉରକେଲା, ସ୍ୱଚ୍ଛ ରାଉରକେଲା, ସୁନ୍ଦର ରାଉରକେଲା। ଏଥିପାଇଁ ଆମର ଉଦ୍ୟମ ଅବ୍ୟାହତ ରହିବ। ଆଜି ଆମେ ତାର ସଂକଳ୍ପ ଆମେ ନେଉଛେ, ଆଜିଠାରୁ ଅଧିକ ରାଉରକେଲାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ। ଏହି କ୍ରମରେ ଆଜି ସକାଳେ ଏକ ମାରାଥନ ଆମର ଦୌଡ଼ ହେଇଥିଲା। ମାରାଥନ ଟେଲିଫୋନ ପଡ଼ିଆରୁ ଆରମ୍ଭ ହେଇ ସେକ୍ଟର 2 ପଡ଼ିଆ ଯାଏଁ ଆସିଥିଲା। ଏଥିରେ ବିଶିଷ୍ଟ ହକି ତାରକା ଅଲିମ୍ପିଆନ ଲାଜରୁସ୍ ବାର୍ଲା ମହୋଦୟ ଏହାକୁ
ଶୀତ ହେଉଥିଲା, ଗାଧେଇକି ବୁଣି ଦେଇ ଆସିଲେ ନିଆଁ ପୋଇବା। ଆଜି ଆମେ ଗରମରେ ବସିଛେ, ଶୀତ ବସ୍ତ୍ରର ଆବଶ୍ୟକତା ରହୁନି। ଏହାର ଏକମାତ୍ର ମୁଖ୍ୟ କାରଣ ହେଉଛି ଆମ ଚାରିପାଖରେ ଯେଉଁ ସବୁଜ ବଳୟ ରହିବା କଥା, ସେଇ ସବୁଜ ବଳୟ ଆମ ପାଖରେ ନାହିଁ। ତ କଥା ଉଠୁଛି ଏଠି, ପ୍ରମେୟ ନ୍ୟୁଜ୍ 7 କାହିଁ ଏଭଳି ଗୋଟିଏ ପଦକ୍ଷେପ ନେଲେ? ଏହାର ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଉଛି, ଆମେ ଗୋଟିଏ ଖବରକାଗଜ, ପ୍ରତିଦିନ ଆମେ ଯେଉଁଥିରେ ଛାପିକିରି ପ୍ରମେୟ ଆପଣଙ୍କୁ ଦେଉଛୁ, ତାହା ହେଉଛି ନ୍ୟୁଜ୍ ପ୍ରିଣ୍ଟ। ନ୍ୟୁଜ୍ ପ୍ରିଣ୍ଟ ତିଆରି କରିବା ପାଇଁକି କିଛି ପୁରୁଣା ନ୍ୟୁଜ୍ ପ୍ରିଣ୍ଟ, ପୁରୁଣା କାଗଜ ରିସାଇକେଲ ହୁଏ, କିନ୍ତୁ ତା ସହିତ ଭର୍ଜିନ୍ ପଲ୍ପ ମିଶା ହୁଏ ଏବଂ ସେ ଭର୍ଜିନ୍ ପଲ୍ପ ଯେଉଁଠୁ ଆସେ ସିଏ
ଅତିଥିମାନେ ବର୍ତ୍ତମାନ ଆମେ ମଞ୍ଚ ତଳରେ ଆମେ ରହିବୁ ଏବଂ ଧୀରେ ଧୀରେ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆଗେଇ ଚାଲିବ। ଆପଣ ତାର ଭରପୁର ଆନନ୍ଦ ନେବେ।
ଗତି ବଦଳିଲେ ସ୍ରୋତ ବଦଳେ, ବାଦ୍ୟ ବଦଳିଲେ ନୃତ୍ୟ ବଦଳେ, ଗୀତ ବଦଳିଲେ ଛନ୍ଦ ବଦଳେ। ବିବର୍ତ୍ତନ ଆଉ ପରିବର୍ତ୍ତନ ଭିତରେ ଭୀମର ଅଂଶ ଯେ ବୁଣି ପାରନ୍ତି, ମାନନୀୟ ଶ୍ରୀଯୁକ୍ତ ହିମାଂଶୁ ହୋତା ମହୋଦୟଙ୍କୁ ନିବେଦନ ରଖୁଛି ତାଙ୍କର ଅଭିଭାଷଣ ପ୍ରଦାନ କରିବା ନିମନ୍ତେ।
ଯିବାରେ ଆମେ ସମ୍ବଲପୁରିଆ ବାବୁ। ବାଜିଗଲା ରେ ଢୋଲ ତାସା, ଆଇଲା ଛିଡ଼ା ହେଇଯିବୁ। ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ଆମ ସମ୍ବଲପୁରୀ ଗୀତାରେ ଶୁଣୁଥିବ କାଲି ଫେରି, ଆମର ନାଚିରେ ନିଶାରେ ନାଚିବ କିନ୍ଦରି କିନ୍ଦରି। ଜାନିଥ ଚିହ୍ନିଥ, ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ, ବାଜିଗଲେ ରେ ଢୋଲ ତାସା, ନାଚି ଗାଇ ଯିବୁ। ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ତାସା, ନାଇ ନାଚି ଗାଇ ଯିବୁ। ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ, ଆମେ ସମ୍ବଲପୁରିଆ ବାବୁ, ଆମେ ସମ୍ବଲପୁରିଆ ବାବୁ, ଆମେ ସମ୍ବଲପୁରିଆ ବାବୁ। ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସିବତୀ କନକଲତା। ରଙ୍ଗବତୀ ରଙ୍ଗବତୀ କନକଲତା, ହସିବତୀ କନକଲତା।